ଚାଲନ୍ତୁ ଆମେ ଆଜି ବନେଇବା ଜାଗର ସ୍ପେଶାଲ ଗୋଟିଏ ପଣା, ଶାଗୁ ଆଉ ସବୁ ଫଳକୁ ମିଶାଇକି। ଏହାକୁ ଖାଇଲେ ପେଟଟି ଥଣ୍ଡା ରହିଥାଏ, ଦିନଯାକ ପେଟ ଭରିଲା ପରିକା ଲାଗିଥାଏ। ସେଥିପାଇଁ ସାମଗ୍ରୀ ଦରକାର: ଶାଗୁ, ନଡ଼ିଆ କୋରା, କଦଳୀ, କାକୁଡ଼ି, ଅଙ୍ଗୁର, ଡାଳିମ୍ବ, ଚିନି, ଦହି, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଆଉ ଟିକେ ଲୁଣ। ଦେଖନ୍ତୁ, ଆମ ଶାଗୁକୁ ମୁଁ ଅଧଘଣ୍ଟା ପୂର୍ବରୁ ବତୁରେଇଥିଲି, କେମିତି ସଫ୍ଟ ହେଇଯାଇଛି। ତାକୁ ସେଥିରେ ସବୁତକ ଛାଣିକି ଗୋଟେ ଜାଗାକୁ ବାହାର କରିଦେବା। ତାପରେ ସେଥିରେ ଆମେ ଯେଉଁ ନଡ଼ିଆ କୋରା ରଖିଥିବା ତାକୁ ପକାଇଦେବା ଆଉ ଦହି ମଧ୍ୟ ପକାଇବା। ଦହି 2ରୁ 3 ଚାମଚ ପକାଇ ପାରିବେ, ନହେଲେ ତ ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ମୁତାବିକ ଅଧିକ ଦହି ମଧ୍ୟ ପକାଇ ପାରିବେ। କ୍ଷୀର ମଧ୍ୟ ଏଥିରେ ପକାଇ ପାରିବେ। ଦେଖ, ନଡ଼ିଆ କୋରା ତକ ଆମେ ପକାଇଦେବା। ତାପରେ ସେଥିରେ ଆମେ ଯେଉଁ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରି ରଖିଥିଲେ ତାକୁ ଆଉ ଟିକେ ନାକୁ ଲୁଣ ପକାଇବା। ଏହାଦ୍ୱାରା ଏହାର ଟେଷ୍ଟ ବଢ଼ିଥାଏ। ଶାଗୁକୁ ନଡ଼ିଆ ସବୁ ଭଲ ଭାବରେ ଅଳ୍ପ ସମୟ ଚକଡ଼ି ଦେବା। ସେଥିରେ ଆମେ ଯେଉଁ ସବୁ ଫଳ ରଖିଥିବା ସବୁତକ ଫଳ ମିଶାଇ ଦେବା ଆଉ ତାକୁ ଅଳ୍ପ ସମୟ ଚକଡ଼ି ଦେବା। ଆପଣ ଚାହିଁଲେ ଆକୁ ଭଲ ଭାବରେ ଘାଣ୍ଟିକି ମଧ୍ୟ ଖାଇପାରିବେ। ଏହା ସବୁ ଫଳ, ଶାଗୁ ସବୁ, ଦହି ସବୁ ପଡ଼ିଥିବାରୁ ପେଟ ଥଣ୍ଡା ରହିଥାଏ ଆଉ ଟେଷ୍ଟି ଲାଗିଥାଏ। ଆପଣ ଆପଣଙ୍କ ଅନୁସାରେ ଏହାକୁ ସଜେଇଦେବେ। ମୁଁ ଆକୁ ଅଙ୍ଗୁର, ଡାଳିମ୍ବ ଆଉ ଡ୍ରାଏ ଫ୍ରୁଟ୍ସ ଅଳ୍ପ ଟିକେ ଡାଳିକି ସଜେଇ ଦେଇଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ।